Hi friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ ସବୁ ଦେଖିବା। ତ ଆଜି ତ ବାବୁର ସ୍କୁଲ ଛୁଟି। ଆଜି ଦିନ ସାରା କ'ଣ ମସ୍ତି କରୁଛୁ, ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆଉ ସମୟ ଆସି 7:30 ବାଜିଗଲା। ଜଷ୍ଟ ଏଇନା ଉଠିଲି। ଆଖି ଗୁଡ଼ା ଦେଖିପାରୁଥିବେ, ଫୁଲି ଯାଇଛି ପୁରା। ଆଖି ତ ଧରି ଦେଇଥିଲା 3 ଦିନ ହେଲାଣି। ଯେଉଁ କଷ୍ଟ, ଯେଉଁ ପେନ୍, ଆଉ କୁହନ୍ତୁନି। ଆଜି ଟିକେ ମୋ ଆଖିଟା ଫର୍ଚା ଲାଗୁଛି, ଦେଖିପାରୁଥିବେ, ପୁରା ପୁରା ରେଡ଼୍ ହେଇଯାଇଥିଲା। ତ ଚାଲନ୍ତୁ, ବର୍ଷା ତ ରାତି ସାରା କୁଟୁଛି, ଏବେ ଜଷ୍ଟ ଟିକେ ସକାଳୁ ଛାଡ଼ିଛି। ଜଲ୍ଦି ଜଲ୍ଦି କିନା ଘରର କାମ ଟିକେ ସାରିଦେବା, ଡେରି କରିବାନି। ପୁଣି ପୂଜାପୂଜି କରିବା, ରୋଷେଇ କରିବା, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିଦେବା। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅ। ତ ଫ୍ରେଣ୍ଡସ୍, ବାହାରିଲି, ଆଗ ବ୍ରସ୍ କରିବି। ବ୍ରସ୍ ନ କଲା ଯାଏଁ ଭଲ ଲାଗିବନି। ତ ଆଗ ବ୍ରସ୍ କରିବି, ତାପରେ ଘରର ସବୁ କାମ ଷ୍ଟାର୍ଟ କରିବି। ଆଉ ପାଣିଟାକୁ ଏଇଠି ଲଗେଇଦେଲି, ଦେଖିପାରୁଥିବେ ପାଣିଟା କେମିତି ଭୁରୁ ଭୁରୁ ହେଇକି ବାହାରୁଛି ସେଇଠୁ। ତ ଚାଲନ୍ତୁ, ଆଗ ବ୍ରସ୍ କରିବା। ଆଉ ବଡ଼ ବଡ଼ ହେଇଗଲାଣି। ଏଇଟା ସିନା ଟିକେ ଖରା ଦିନେ ହେଇଥିଲେ ମାନେ ଭାତରେ ଖାଇବାକୁ ଭଲ ଲାଗିଥାନ୍ତା। ମାନେ ବର୍ଷା ରେଗୁଲାରି ପୁରା ହେଉଛି ନା, ଏଗୁଡ଼ା ଖାଇବାକୁ ଭଲ ବି ଲାଗୁନାହିଁ। ଖରା ପାଗଟା ହେଇଥାନ୍ତା, ଏଗୁଡ଼ାକୁ ମନ୍ଥିକିନା ଖାଇଲେ ଟିକେ ମଜା ଲାଗିଥାନ୍ତା। ଏ ବର୍ଷା ପାଗକୁ ଏଗୁଡ଼ା ନା ରେ ବାବା ନା। ସୋ ଗାଇଜ୍, ସକାଳୁ ସକାଳୁ ତ ମୁଁ ପୁରା ଫ୍ରେଶ୍ ଦେଖିପାରୁଥିବେ। ସରିଲା ମୋର କାମ, ଚାଲନ୍ତୁ ଘର କାମ ଷ୍ଟାର୍ଟ କରିବା। ଆଉ ଆଖି ଏବେ ବି ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ମୋତେ ତ ଜମା ବି ଭଲ ଲାଗୁନି, ପୁରା ମୋଟା ମୋଟା ଲାଗୁଛି। ଏବେ ତ ସବୁଆଡ଼େ ଡିଆଁ ରୋଗ, ଆଉ କିଛି ଡେଇଁପାରୁ ଭଲ ଗୁଣ ଗୁଡ଼ା କାଠୁ ନ ଡେଉଁ, କିନ୍ତୁ ଏ ରୋଗ ବୈରାଗ ଡେଇଁବାରେ ପୁରା ଏକ୍ସପର୍ଟ ଆଉ ଫଟକିନା ଡେଇଁ ପଡ଼ୁଛି। ଭଲ ଗୁଣ ଟିକେ କାଠୁ ଶିଖିବା କି କ'ଣ କରିବା, ସେଗୁଡ଼ା କେବେ ଡେଇଁଲାନି ମଣିଷକୁ। କିନ୍ତୁ ଏ ରୋଗ, ଡେଙ୍ଗୁ ରୋଗ, ଏଇ ଯେଉଁ ଡେଙ୍ଗୁ ରୋଗକୁ ଯିବା, ଏ ଆଖି ଧରା ଡିଆଁ ରୋଗ, ଏଗୁଡ଼ା ପୁରା ପୁରା ଏକ ନମ୍ବର ଆଉ ଫାଷ୍ଟରେ ପୁରା ଲିଷ୍ଟରେ ଅଛନ୍ତି ଡେଇଁବାରେ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଗାଧେଇକିନା ପଳେଇ ଆସିଛି ଆଉ ପୂଜାପୂଜି ବି ସାରିଦେଲି। ଟିକେ କ୍ରିମ୍ ପାଉଡ଼ର ଲଗେଇକିନା ତାପରେ ଘରର କାମ ଷ୍ଟାର୍ଟ କରିବି। ଆଉ 9ଟା ବାଜିଗଲାଣି, କିନ୍ତୁ ମୋର ସବୁ କାମ ସରିଗଲାଣି, କିନ୍ତୁ ଏଯାଏଁ ବାବୁ ଉଠିନି। ମୋ କାମ ସରିଯାଉ, ମୁଁ ତାପରେ ତାକୁ ଉଠେଇବି। ଜାଣିକିନା ଉଠଉନି, କାହିଁକିନା ଉଠିଲା ମାନେ ମୋତେ ପୁରା ବିଜାର କରିବ। ସେଥିପାଇଁ ତାକୁ ଉଠଉନି। ଆଗ ମୁଁ ମୋ କାମ ସାରିଦେବି, ତାପରେ ତାକୁ ଉଠେଇବି। ଦେଖିପାରୁଥିବେ, ମୋର କ୍ରିମ୍ ପାଉଡ଼ର ଲଗା ପୁରା ହେଇଗଲା ଫିନିଶ୍। ଏବେ ଲଗେଇଦେବା ବିନ୍ଦି। ମୋର ତ ଏଇ ଜାଗାଟା ଦେଖୁଥିବେ, ପୁରା ମାନେ ବିନ୍ଦି ଲଗେଇ ଲଗେଇକିନା ପୁରା ହ୍ୱାଇଟ୍ ହେଇଗଲାଣି। ଆଉ ମୋତେ ସବୁବେଳେ ଏଠି ଲଗେଇବାକୁ ଭଲ ଲାଗେନି, ପୁରା ଉପରେ ଟିକେ ଲଗେଇଲେ ମୋତେ ଭଲ ଲାଗେ। ମୋର ଆଗରୁ ହିଁ ଅଭ୍ୟାସ। ଆଉ ଏବେ ଟାଇମ୍ ହେଇଗଲା ସିନ୍ଦୁରର ବାରି। ତ ହେଇଗଲା ମୋ ମେକଅପ୍। ଚୁଟି ଏମିତି ଥାଉ, ମୋତେ ଚୁଟି ପକେଇଦେଲେ ବେକରେ ନା ଯେଉଁ ଲାଗୁଛି, ବର୍ଷା ପାଗ କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି, ତ ମୁଁ ଅଧିକାଂଶ ଟାଇମ୍ ଏମିତି ଘରେ ହିଁ ମାନେ ପୁରା ଖୋସା କରିକିନା ରଖିଦିଏ। ମୁଁ କେତେବେଳେ ଏମିତି ଖୋଲା ଛାଡ଼େନି ମୋ ଚୁଟି। ତ ଚାଲନ୍ତୁ, ବହୁତ ଗପିଦେଲି, କାମଟାକୁ ଷ୍ଟାର୍ଟ କରିବା। ଭାତ ପାଣି ପୁଣି ବସେଇବା, ଚାହା ଟିକେ କରି ପିଇବା, କ'ଣ କ'ଣ କାମ ଅଛି ସବୁ ଷ୍ଟାର୍ଟ କରିଦେବା। ଆଉ ତ ଫ୍ରେଣ୍ଡ, ଏଠି ବସିକିନା ରେଡ଼ି ହେବା ଭିତରେ ବାବୁ ବି ଉଠି ପଡ଼ିଛି। ସେ ଟିକେ ନଙ୍ଗୁ ହେଇଛି, ତ ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇ ପାରିବିନି। ମୋ ପୁଅର ଦେଖନ୍ତୁ ମୁହଁଟା। ମୋ ପୁଅର ବି ଆଖି ପୁରା ଜୋର ଜାର କିନା ଧରିଦେଇଥିଲା। ଏବେ ଟିକେ ଭଲ ଲାଗିଛି ନା ବାବା? ଭଲ ଲାଗିଛି ନା ଆଜି? ଆହୁରି କାଟୁଛି କି ତା ଆଖି? ଆଉ ଟିକେ ପେନ୍ ବି ଅଛି, ତ ମେଡ଼ିସିନ ପକା ଚାଲିଛି। କିମ୍ବା ଦେଖିଥିଲି ନଙ୍ଗୁଟା, ତ ମେଡ଼ିସିନ ପକା ଚାଲିଛି। ଆଉ ସେ ତ ଏଠି ଉଠି ପଡ଼ିଲାଣି। ଚାଲନ୍ତୁ, ଆଉ ଭାବୁଥିଲି ଟିକେ ଲେଟ୍ରେ ଉଠେଇବି ତାକୁ, କାହିଁକି ନା ବିଜାର କରୁଛି ପୁରା, କେ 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 ହବ ଏଇନା, ମାମା ମୋବାଇଲ ଦିଅ, ମାମା ସାଇକେଲ ଦିଅ, ମାମା ଏଟା ଦିଅ, ମାମା ସେଟା ଦିଅ, ପାଣି ଢାଳିକି ଯାହା କରିବ। ତ ଚାଲନ୍ତୁ, ଉଠି ତ ପଡ଼ିଲାଣି, ଆଉ ଘରର ସବୁ କାମ କରିବା, ତାକୁ ବି ବ୍ରସ୍ ଫ୍ରସ୍ କରିକିନା ତାକୁ ବି କିଛି ଖୁଆଇଦେବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ସେପଟେ ଭାତ ବସେଇଦେଲି ଆଉ ଏପଟେ ପିଆଜ, କଞ୍ଚା ଲଙ୍କା, ମେଡ଼ିସିନ ପତ୍ର ରେଡ଼ି କରିଦେଇଛି। ଆଜି ଟିକେ ଚୁଡ଼ା ଉପମା ହେବ। ଆଉ ଏପଟେ ବାବୁ ସାଇକେଲ ଚଲାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଟିକେ ପିଆଜ, କଞ୍ଚା ଲଙ୍କା କାଟିଦେବା। ଭାତ ହେଲା ଭିତରେ ଏଟାକୁ ବନେଇ ଦେଇଥିବା, ତାପରେ ଚୁଡ଼ା ଉପମା କରିକି ଖାଇବା ନା କ'ଣ ବାବା?
ନାଇଁ, ଏବେ ମ୍ୟାଗି ଖାଇବା, ତାପରେ ଚୁଡ଼ା।
ନାଇଁ, ଆଗ ଆଜି ଚୁଡ଼ା ଉପମା ଖାଇବା। ଡେଲି ଡେଲି ମ୍ୟାଗି ଖାଇଲେ ଭଲ କି? ତ ଆଜି ଆମେ ଖାଇବୁ ଚୁଡ଼ା ଉପମା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଆଜ ଫିଆଜ କାଟିଦେବା। ସୋ ଫ୍ରେଣ୍ଡ, ସେପଟେ ତ ପୁରା ଚପ୍ କରିକିନା ରଖିଦେଲି ପିଆଜ ଆଉ କଞ୍ଚା ଲଙ୍କା, ମେଡ଼ିସିନ ପତ୍ରକୁ। ଆଉ ଏପଟେ ଭାତ ହେଇସାରୁ, ମୁଁ ତାପରେ ଭାତ ବନେଇବି। ଟାଇମ୍ ତ କିଛି ହେଇନି, 9ଟା ହେଇଛି। ତାପରେ ହାଲକା ଫୁଲକା ଟିକେ ଉପମା କରିକିନା ଖାଇଦେବା। ତ ଚାଲିଲି, ଆଗ ବାବୁକୁ ବ୍ରସ୍ ଫ୍ରସ୍ କରିଦେଇକିନା ତାକୁ ଟିକେ ଫ୍ରେଶ୍ କରିଦେବି, ତାପରେ ଆପଣମାନଙ୍କ ସହ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ଭାତ ଗୋଳା ଗୋଳି ତ ସବୁ ସରିଗଲା। ଆଉ ଚାଲିଲି ବନେଇବା ପାଇଁ ଟିଫିନ୍ ଟିକେ। ଆଉ 9:30 ବାଜିଗଲାଣି। ଇଆଡ଼େ ଖର୍ଚ୍ଚା ପାଗ ଟିକେ କଲାଣି। କାଲି କ'ଣ ବାସି ଲୁଗାପଟା ଅଛି, ସେଗୁଡ଼ାକୁ ବି ନେଇକିନା ଶୁଖେଇବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଟିକେ ପେଟ ପୂଜା ହେଇଯାଉ, ତାପରେ କିଛିଟା କାମ କରିବା ନା କ'ଣ ସାଙ୍ଗମାନେ? ଆପଣମାନେ ବି ଆପଣମାନଙ୍କ ଘରେ ଏମିତି କରନ୍ତି ନା? ଭୋକ ହେଲା ମାନେ ଆଉ କୁହନ୍ତୁନି, କିଛି କାମ କରିବାକୁ ଇଚ୍ଛା ହେବନି। ଆଗ କେମିତି ପେଟରେ କିଛି ଟିକେ ଦାନା ପଡ଼ିଗଲା ପରେ ତାପରେ ଯାଇ ଏଟା ଷ୍ଟାର୍ଟ ହେବ ନା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କିନା କଡ଼େଇ ବସେଇଦେଲିଣି ଏପଟେ ମୁଁ, ଆଉ ବନେଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଚୁଡ଼ା ଉପମା ପୁରା ଅଲରେଡ଼ି ହେଇ ଆସିଲାଣି। ଆଉ 2 ମିନିଟ୍ ତାକୁ ଭାଜିଦେଲା ପରେ ହେଇଯିବ ରେଡ଼ି, ମୁଁ ଖାଇଦେବି। ଯଦି ଜଲ୍ଦି ଜଲ୍ଦି ଛାନିଆରେ ଅଛନ୍ତି, 5 ମିନିଟ୍ରେ ଯଦି ବନେଇ କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ତ ଏଇଟା ବେଷ୍ଟ ପୁରା। ମାନେ 2 ମିନିଟ୍ରେ ତ ପିଆଜ ଭାଜିଦେବେ, ତାପରେ ତ ଚୁଡ଼ା ପକେଇଦେବେ, ହେଇଗଲା। ଆଉ କ'ଣ? ଆଉ ଯାହା ବନେଇଲେ ପୁରା ଝିଞ୍ଝଟ। ୟାକୁ ବନେଇଦେବେ, ଫଟାଫଟ ଖାଇଦେବେ ଆଉ ବାକି କାମ ଷ୍ଟାର୍ଟ କରିଦେବେ।
ଆଲୁ ଏଇଟା କଣ ଦେଇନୁ? ପିଆଜ।
ସୋ ଫ୍ରେଣ୍ଡସ୍, ଟିଫିନ୍ ଖିଆଖି ତ ସରିଗଲା। ସମୟ ଆସି 10:30 ପରେ ହେଇଗଲାଣି। ରୋଷେଇ କରିବାକୁ ଯେମିତି ବାହାରିଛି, ଲାଇଟ୍ଟା ସେମିତି ପଳେଇଲା। ତ ଅନ୍ଧାର ଘରେ କ'ଣ ରୋଷେଇ କରିବି ଭାବିଲି। ଲାଇଟ୍ ଆସୁ, ରୋଷେଇ ଷ୍ଟାର୍ଟ କରିବି। ଭାତ ତ ହେଇଯାଇଛି, ଡାଲି ଖାଲି ମାନେ ଫୁଟେଇବି, ହେଇ କରିକିନା ରଖିଦେଇଛି ସିଝେଇକିନା। ଲାଇଟ୍ ଆସିଲେ ଫୁଟେଇବି ଆଉ ଭଜା ଭଜି କ'ଣ କରିବା କଥା କରିବି। ପାଗଟା ପୁରା ମାନେ କୁହନ୍ତୁନି, ପୁରା ଘୋଡ଼େଇ ଦେଉଛି, ଦେଖିପାରୁଥିବେ। ଏମିତିରେ ଲୁଗାପଟା ଆଣିକି ଶୁଖେଇବାକୁ ହିଁ ଡର ଲାଗୁଛି। ଯେମିତି ଆଣିକି ଶୁଖେଇଥିବୁ ସେମିତି ବର୍ଷା ହେଇଯାଉଛି, ପୁଣି ଘରକୁ ନେଲା ବେଳକୁ ଟିକେ ଖରା ହେଇଯାଉଛି। ଏଇଟା ତ ଜାଣିଥିବେ ସବୁ ଆପଣମାନେ। ତ ବାବୁର ମୋର ଏଠି ଦାଣ୍ଡରେ ଟିକେ ବୁଲୁଛୁ, ଭଲ ଟିକେ ପବନ ହେଉଛି, ଟିକେ ପାଗଟା ଖର୍ଚ୍ଚା କରିଛି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ହେଉନି ନା କ'ଣ ହେଉଛି, ସବୁ ନିହାତି କମେଣ୍ଟରେ ମୋତେ ଜଣେଇବେ। କୁଆଡ଼େ ଯିବୁ କି? ନାଇଁ, ଗେଟ୍ ବାହାରକୁ ଯାନା। ଦେଖିପାରୁଥିବେ, ସେ ଗେଟ୍ ବାହାରେ ଯାଇକିନା ଖେଳିବ ବୋଲି ଜିଦି କରୁଛି। ନାଇଁ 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 ନାଇଁ। ତ ଲାଇଟ୍ ଆସୁ, ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ, ଲେଡ଼ିସ୍ ମାନଙ୍କର ତ ଖାଲି ଖାଇ ପିଇକି ଶୋଇବା, ରାନ୍ଧି ବାଢ଼ିକି ଖାଇ ପିଇକି କାମ କରିକି ଶୋଇବା କଥା। କିଛି ସେମିତି ଲେଡ଼ିସ୍ ମାନଙ୍କର କାମ ନାହିଁ ବୋଲି କହିବା କଥା ନୁହଁ, କାହିଁକି ନା ଲେଡ଼ିସ୍ ମାନେ ହିଁ ସବୁ କାମ କରନ୍ତି। ଦେଖିପାରୁଥିବେ, ଗୋଟେ କୁକୁରଟେ ଆସିକିନା ଶୋଇଛି, ଡାଇ ଡାଇ କରିଛି। ଆଉ ରହିଲା କ'ଣ କହିଲେ, ଆଜି ତ ଆଇଟମ୍ ହେବ, କ'ଣ କରିବି ବୋଲି ଭାବିଛି? ଆଳୁ ଭାଜି ଦେବି ବୋଲି ଭାବିଛି। ଭାତ, ଡାଲି, ଆଳୁ ଭଜା, ମେଘୁଆ ପାଗକୁ ପୁରା ଗରମ ଗରମ ଭଲ ଲାଗିବ ପାଟିକି ବି। ଆଉ ଏଇଟା ତ ଶ୍ରାବଣ ମାସ, ଆମେ ଆଇଁଷ ଖାଇବୁନି। ଏଇଟା ତ ଯୋଡ଼ା ଶ୍ରାବଣ ପଡ଼ିଲା, ମାନେ ପୁରା 8 ପାଳି ସୋମବାର। ସେଥିପାଇଁ ଏଇ ଯେଉଁ ସୋମବାରଟା ଆସିବ 4 ପାଳି କଟିବ, ଆହୁରି ପୁଣି 4 ପାଳି ସୋମବାର। କୁହନ୍ତୁନି ଯାହା ଲାଗିଲାଣି, ମୋ ପୁଅର ତ ଭାତ ଗୁଣ୍ଡା ଜମା ଯାଉନି ପାଟି ଭିତରକୁ। ତ ହଉ, କ'ଣ କରିବା, ଏଇଟା ତ କେତେ ବର୍ଷରେ ପୁଣି ପଡ଼ିଛି ଯୋଡ଼ା ଶ୍ରାବଣ କୁହନ୍ତି କହିବାକୁ ଗଲେ। ତ ଚଳିବ, ଆଡ଼ଜଷ୍ଟ କରିଦେବା। ଆଉ କ'ଣ, ଖରା ଖରା ପାଗ ଟିକେ ଦେଉଛି, ତ ମୁଁ ଭାବୁଛି ଟିକେ ଆଣି କପଡ଼ା ସବୁ ପକେଇବି ବୋଲିକିନା। ତ ସାଙ୍ଗମାନେ, ଆମେ ମା ପୁଅ ଏବେ ଖାଇକିନା ପଳେଇ ଆସିଛୁ ଭିଡ଼ିଓ କରିବା ପାଇଁକା। ଆଉ ତ କିଛି କାମ ନାହିଁ। କହିଦେ ହାଏ, କହିଦେ ହାଏ। ମୋ ପୁଅ ଆପଣ ସମସ୍ତଙ୍କୁ ହାଏ କରୁଛି। ତ ମା ପୁଅ ଆଜି କ'ଣ ପାଇଁ ଏଇଠି ବସିଛୁ ଏକାଠି ହେଇକିନା, ଆପଣମାନେ ନିହାତି ଭାବି ସାରିବେଣି। କହିବି ମୋ ପୁଅର କାଶ ଏଇଟା ଗୋଟେ ଆଣିଥିଲୁ 4 ଦିନ ତଳେ ଗୋଟେ ଜେସିବି, କାନ୍ଦିଲା। 200 ଟଙ୍କା ଦେଇକି ଗୋଟେ ଜେସିବି ଆଣିଦେଲେ ତା ବାବା, ହେଲେ ସେ କ'ଣ କଲା, ତାକୁ ଭାଙ୍ଗିଦେଲା। ଭାଙ୍ଗି ତ ଦେଲା ଦେଲା। ଆଜି ଦୋକାନ ଯାଇକିନା ଆମେ ଗୋଟେ ଅଠା ଧରିକିନା ଆସିଛୁ। ଏବେ ଗାଡ଼ିରେ ଆମେ ଅଠା ଦେଇକିନା ମୋ ପୁଅର ଗାଡ଼ିକୁ ଜଏଣ୍ଟ କରିଦେବା ନା କ'ଣ? ଜଏଣ୍ଟ କରିଦେଲା ପରେ ସେ ଆଉ 5 ମିନିଟ୍ ଗଲା ପରେ ପୁଣି ଭାଙ୍ଗିଦେବ ନା କ'ଣ? ନାଇଁ, ହଉ। ତ ଚାଲନ୍ତୁ, ପୁଅର ଗାଡ଼ିରେ ଆମେ ଅଠା ଦେଇକିନା ତାକୁ ସେଟ୍ କରିବା। ପ୍ରଥମେ ଏଟାକୁ ଚିରିଦେବା। ଏଇ ଅଠାକୁ ଥରେ ଯଦି ହାତରେ ଲାଗିଗଲା ତ ଆପଣମାନେ ଜାଣିଥିବେ କ'ଣ ହେବ। ଭାଗ୍ୟବଶତଃ ମୋର କେଉଁଠି ନ ଲାଗୁ। ଓ, ତ ପାଟିରେ ଟିକେ ଲଗେଇଦେବା, ମୋ ପୁଅ ପାଟିରେ ଟିକେ ଲଗେଇଦେବା, କାହିଁକିନା ସେ ତ ଖାଲି କ୍ୱେଶ୍ଚନ୍ କରୁଛି। ସେଥିପାଇଁ ତା ଓଠରେ ଟିକେ ଲଗେଇଦେଲେ ଠିକ୍ ହେବ। ଲଗେଇବା କି? ସେ ଡରିକିନା ସିଆଡ଼େ ପଳେଇଲାଣି। ଏଇଟାକୁ କେଉଁଠି ଲଗେଇଲେ ଏଇଟା ଲାଗିବ?
ଲାଗିଲା?
ଉଁ?
ଲାଗୁଛି?
ହଁ, ଏମିତି ଏମିତି ନା ଏମିତି। ତ ଚାଲନ୍ତୁ, ଅଠା ମାରିବା। ରହ ରହ, ତୁ ହଲା ନା ମତେ ବାବା।
ମାମା, ମୋ ମୁହଁ ଦେଖାଯାଉନି।
ତୋ ମୁହଁ ଦେଖାଯାଉନି? ତୁ ଇଆଡ଼କୁ ଆଉନୁ, ତୋ ମୁହଁ ଦେଖାଯିବ। କହୁଛି ମୋ ପୁଅ ମୋ ମୁହଁ ଦେଖାଯାଉନି। ତୁ ଏମିତି କଣ ମୁହଁ କରୁଛୁ?
ସାଙ୍ଗମାନେ ଦେଖୁଛନ୍ତି ରେ, ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି। ହାଁ, ତୁ ଏମିତି କ'ଣ ମୁହଁ କରୁଛୁ?
ହେଲା,
ହେଲା ତ ଭାବୁଛି, ଦେଖାଯାଉ କ'ଣ ହେଉଛି। ତାକୁ ଜୋରେ କିନା ପ୍ରେସ୍ କରିଦେବା। କିମ୍ବା ଲାଗୁନି ରେ ପୁଅ, ରହ ରହ ରହ। ଏମିତି ଟିକେ ପ୍ରେସ୍ କରିକିନା ଧରିବାକୁ ପଡ଼ିବ ଆକୁ, ନହେଲେ ପୁଣି ଛାଡ଼ିଯିବ। ଟିକେ ସମୟ ନ ଧରିଲେ କୋଉଠି ଲାଗିଛି କୋଉଠି ନାହିଁ କିଛି ବି ୟାର ଖାପ ମୁଁ ଜାଣିପାରୁନି।
କୋଉଠା?
ମୋ ପୁଅ କେତେବେଳେ ସାଙ୍ଗମାନେ କୋଉ ଜିନିଷ ପାଇଁ ଏତେ ଜିଦ୍ଦି କରେନି। ଆଉ ଯୋଉଟା ମାନେ କହିବାକୁ ଗଲେ ମାନେ ତାର କିଛି ବି ଏମିତି ଜିଦ୍ଦି ନାହିଁ ଯୋଉଟାକି ମାନେ ମୋତେ ହଇରାଣ କରିବ, ମୋତେ କଷ୍ଟ ଦେବ ମୋ ପୁଅ। ନା ବାବା, ମୋ ପୁଅ ସଦାବେଳେ ମୋ ଗେଲା ପୁଅ। ଆଉ ମୋ ପୁଅ ସଦାବେଳେ ମୋ କଥା ଶୁଣେ। କୋଉଟାକୁ ମାମା ଏଇଟା ଦରକାର ବୋଲି ମୋତେ ଆଜି କହିନି। ଫାର୍ଷ୍ଟ ଟାଇମ୍ ସେ ଟିକେ ଏଇଟା ଜିଦ୍ଦି କରିଥିଲା, ତ ତା ପାଇଁ କିଣିଥିଲି। ଆଉ ସେ ଯୋଉଟା କିଣେ ସାଙ୍ଗେ ସାଙ୍ଗେ ଭାଙ୍ଗିଦିଏ। ସେ ଟିକେ ମେକାନିକ୍ ହବ ତ ବୋଧେ, ଏସବୁ ଖୁଡ଼ଖାଡ଼ କରି ତା ଭିତରେ କ'ଣ ଅଛି କ'ଣ ନାହିଁ ସବୁ ସେ ଦେଖିବାକୁ ଚେଷ୍ଟା କରେ। କିନ୍ତୁ କେବେ କୋଉ ଜିନିଷରେ ମାନେ ଏଇଟା ଆଜି ଆସିଛି ଦାଣ୍ଡକୁ କି କୁଆଡ଼େ ଯାଇଥିବ ଏଇଟା ମାନେ ଆମେ କେମିତି, ମୁଁ ତ କହୁଛି ମୋ କଥା ନିଜେ, ମୋ ଛୁଆବେଳେ
ମାମା, ୟାର ମାମା, ୟାର ଗୋଟେ ଭାଙ୍ଗିଗଲା।
ହଁ ସାଙ୍ଗମାନେ, ମୁଁ ଛୁଆବେଳେ ଗଲେ ମାନେ ମୁଁ ଜାଣିବାରେ ମୁଁ ଖାଲି କାନ୍ଦେ। ବଜାର ଗଲି ମାନେ ଖାଲି କାନ୍ଦିବି, ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର କରିକିନା। କିନ୍ତୁ ମୋ ପୁଅ ସେମିତିଆ ନୁହଁ, ଜମା ବି ସେମିତିଆ ନୁହଁ ନା। ମୋର ସୁନା ପୁଅଟା ଗେଲ କରିଦେଉଛି ବୋଲି ସେ କେମିତି ହେଉଛି, କେମିତି ହେଉଛି। ହଉ ସାଙ୍ଗମାନେ, ତ ଖାଇ ପିଇକି ତ ପଳେଇ ଆସିଲୁଣି। ଇଆଡ଼େ ଏଠି 2:30 ବାଜିଗଲାଣି। ଉଠିଲେ ପୁଣି ବାବୁକୁ ଟ୍ୟୁସନ୍ ନେଇକିନା ଯିବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋତେ ବେଶୀ ନହେଲେ ବି ଅଳ୍ପ ଅଳ୍ପ କିନା ଭଲ ପାଇବା ଦେଉଥାନ୍ତୁ ଏମିତି। ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ, ଆପଣମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍ ରହିଲୁ, ନମସ୍କାର, ଟାଟା, ବାଇ ବାଇ।